ପୂର୍ବ କ୍ଲାସରେ ଆମେ ଖଳ ନିନ୍ଦା କିଭଳି ଭାବରେ କବି କରିଥିଲେ ସେ କଥା ଆଲୋଚନା କରିଥିଲେ। ଖଳମାନଙ୍କର ବଚନ ବିଷତୁଲ୍ୟ। କେହି କେହି କହନ୍ତି ବିଷ କେବଳ ସର୍ପ ଜିହ୍ୱାରେ ଅଛି, କିଏ ପୁଣି କହେ ବିଷ ଲେମ୍ବୁ ଏବଂ ପଇଡ଼ର ସଂଯୋଗରେ ଉତ୍ପନ୍ନ ହୁଏ, ପୁଣି କିଏ କହେ ନାରୀମାନଙ୍କ ନେତ୍ରକୋଣରେ ବିଷ ରହିଛି, ପୁଣି କେତେ ଲୋକ କହନ୍ତି ଖଳମାନଙ୍କର ରସନାରେ ବିଷ ଭରି ରହିଛି। ସଂସାରରେ ଯେତେ ପ୍ରକାରର ବିଷ ରହିଛି ସମସ୍ତ ବିଷକୁ କୃଷ୍ଣ କଥା ହିଁ ହରଣ କରିଥାଏ ବୋଲି କବି କହିଛନ୍ତି। ତେଣୁ କବି ଅନ୍ୟମାନଙ୍କୁ କହିଛନ୍ତି ଯେପରି ଜନସାଧାରଣ ଶ୍ରୀକୃଷ୍ଣଙ୍କ ଭକ୍ତିରେ ନିଜ ମନକୁ ନିମଜ୍ଜିତ କରନ୍ତୁ, ତାଦ୍ୱାରା ସମସ୍ତ ପାପ ତାପ ଇତ୍ୟାଦି ଖଣ୍ଡିତ ହେଇପାରିବ। ଆମେ ଏଇ ପର୍ଯ୍ୟନ୍ତ ଯାଇଥିଲେ ଏବଂ ଆଜି ଆମେ ଆରମ୍ଭ କରିବା କେଉଁଠୁ ନା ଆମର 26 ନମ୍ବର ପଦରୁ। କାହିଁକି ମୋତେ ସଂସାର ଲଟ ମଧ୍ୟରେ ପ୍ରଭୁ କଲ ସଂଘଟ, କିକେ ନକଲ ଚରଣ ପଦ୍ମ କୁସୁମ ଲିଟ ହେ। କିମ୍ପା ଛାଡ଼ନ୍ତି ଭଗତି ବାଟ ଆନନ୍ଦ ହୋଇ କରନ୍ତି ନାଟ, ଏବେ ଅନେକ ରୂପ କଲାଣି ଏପୋଡ଼ା ପେଟ ହେ। କେତେବେଳେ ବୋହିତେ ଗଲା କରଟ ହେ, କେତେବେଳରେ ମୂର୍ଖ ନାୟକ ଚାଟ ହେ, କେତେବେଳରେ ଅଦୃଶ୍ୟ ନଟ, କେତେବେଳରେ ବଧିର ଭାଟ, କେତେବେଳରେ ପଇଡ଼ ଖୋଳା ମୁଠି ମର୍କଟ ହେ। ତେଣୁ ଏଠାରେ କବି କହୁଛନ୍ତି କ'ଣ? କବି ଆପଣାର ଭକ୍ତି ଭାବନା ପ୍ରକାଶ କରି ସ୍ୱୟଂ କୃଷ୍ଣଙ୍କ ନିକଟରେ ବଳି ବିଭିନ୍ନ ଅଭିମାନ ଇତ୍ୟାଦି ପ୍ରକାଶ କରିଛନ୍ତି। ସେ କହିଛନ୍ତି, ହେ ପ୍ରଭୁ, କାହିଁକି ମୋତେ ଏଇ ସଂସାର ମଧ୍ୟରେ ବାନ୍ଧି ରଖିଛନ୍ତି? ଭକ୍ତି ମାର୍ଗ ପରିହାର କରି ସିଏ ବା କାହିଁକି ଏ ପୋଡ଼ା ପେଟ ପାଇଁ ଏ ପ୍ରକାର ବିକଳତା ପ୍ରକାଶ କରୁଛନ୍ତି? ବୋଇତ ଉପରେ ଏକାକୀ ବସିଥିବା କାଉ ଭଳି ସେ କେତେବେଳେ କିଂକର୍ତ୍ତବ୍ୟ ବିମୂଢ଼ ହେଇପଡ଼ୁଛନ୍ତି ତ କେତେବେଳେ ମୂର୍ଖ ନାୟକର ଚାଟୁକାର ହେଇପଡ଼ିଛନ୍ତି, କେତେବେଳେ ଅଦୃଶ୍ୟ ନର୍ତ୍ତକୀ ତ ପୁଣି କେତେବେଳେ ବଧିର ଭାଟ ଭଳି ଅଯଥା ସ୍ତୁତିଗାନ କରୁଛନ୍ତି। ତେଣୁ ଏସବୁ ସତ୍ତ୍ୱେ କୃଷ୍ଣଙ୍କର ନାମ ରୂପକ ପୁଷ୍ପମାଳାକୁ ଅତି ସୁନ୍ଦର ମାଳା କରି ଗଢ଼ି ତୋଳିବା ପାଇଁ କବି ସେଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ତେଣୁ 26 ନମ୍ବର ପଦ ପରେ 27 ନମ୍ବର ପଦରେ କହୁଛନ୍ତି, କଲି ଯେ ତୁମ୍ଭ ନାମ କୁସୁମ ଯତନେ କରି ମାଳା ସୁଷମ, ତାହା ମୁଲାଇ ନେମାକୁ କେହି ନୋହିଲେ କ୍ଷମ ହେ। ତେଣୁ ପ୍ରଭୁ, ତୁମର ନାମ ରୂପକ ପୁଷ୍ପକୁ ମାଳା କରି ମୁଁ ଗୋଟେ ସୁନ୍ଦର ମାଳା କରିଛି। ସେ ମାଳାଟା କ'ଣ ନା ଆମର ଏଇ ରସକଲ୍ଲୋଳ କାବ୍ୟ କରିଛି। ମାତ୍ର ସେହି ମାଳାକୁ କେହି ଗ୍ରହଣ ନ କଲେ ତା ମନରେ ବିଶେଷ ବିଷାଦ ଘାରି ହେବ, ମୋ ମନରେ ବହୁତ କଷ୍ଟ ହବ। ତେଣୁ କେବଳ ମାଳା କାର ପରାଏ, ମୁହିଁ ତ ନଘେ ନିଲି ଥୋକାଏ, କେ ଅଛି ନେମ ତାହା କରମ ଏଡ଼େ ଉତ୍ତମ ହେ। ତେଣୁ କହିଲେ କ'ଣ ନା ମାଳାକାରର ମାଳା ବିକ୍ରୟ ନହେଲେ ସେ ଆପେ ଆପେ ସେଥିରେ କିଛି ଗ୍ରହଣ କରିଦିଏ, ଉପଭୋଗ କରେ। ଠିକ୍ ସେଇଭଳି କବି ଆପଣାର କୃଷ୍ଣ ନାମ ରୂପକ ମାଳାକୁ ଆପେ ଗ୍ରହଣ କରିଛନ୍ତି। ଏହାକୁ ଗାନ କରି ଅପାର ଆନନ୍ଦ ତାଙ୍କ ମନ ଭିତରେ ଭରିଯାଇଛି ଏବଂ କୃଷ୍ଣ ନାମକୁ ଉପେକ୍ଷା କରିଥିବା ବ୍ୟକ୍ତିକୁ କବି ଖଳ, ନାସ୍ତିକ, ଦୁର୍ଜନ ବୋଲି ଆକ୍ଷେପ କରି କହୁଛନ୍ତି କ'ଣ? କେହି ନାହିଁ ବେଷ୍ଟିତ ଧର୍ମିଳବନ୍ତ ହେ, କରିବାକୁ ଏ ମାଳ କଣ୍ଠେ ଲମ୍ବିତ ହେ। କରୁଛି ମନେ ବିଚାର ଏତେ ଜଗତ ଜାତକ ଅଛନ୍ତି ଯେତେ, ସାମବେଦୀଙ୍କ ବ୍ରତ ବେଶ ହେଲେ ସନ୍ତତ ହେ। ଅର୍ଥାତ୍ ସେଇ ଖଳ ବ୍ୟକ୍ତିମାନଙ୍କର କଥା ତାଙ୍କୁ ଖୁବ୍ ଦୁଃଖ ଦେଇଛି। ତେଣୁ ତାଙ୍କ ମଧ୍ୟରେ ସଂସାର ମଧ୍ୟରେ କୌଣସି ଧାର୍ମିକ ଲୋକ ନାହାନ୍ତି। ଯେଉଁ ଧାର୍ମିକ ଲୋକ ଥିଲେ ହୁଏତ କୃଷ୍ଣ ନାମକୁ ଗ୍ରହଣ କରିବାରେ କେହି ଅନାଗ୍ରହ କରିନଥାନ୍ତେ। କୃଷ୍ଣ ନାମ ରୂପକ ମାଳାକୁ କଣ୍ଠରେ ଲମ୍ବାଇବାକୁ ପ୍ରକୃତରେ ଧର୍ମବତ ଲୋକମାନେ ଆଗ୍ରହ ପୋଷଣ କରିଥାନ୍ତି। ସାମବେଦୀ ବ୍ରାହ୍ମଣମାନେ ବ୍ରତ ଉପନୟନ କାଳରେ ଲଣ୍ଡା ହେଇଥାନ୍ତି। ତେଣୁ ଯେଉଁମାନେ ପ୍ରକୃତରେ ଧର୍ମପରାୟଣ ବ୍ୟକ୍ତି ସେଇମାନେ ହିଁ ଯଥାର୍ଥ କୃଷ୍ଣ ନାମ ରୂପକ ମାଳାକୁ ଆନନ୍ଦ ଚିତ୍ତରେ ଗ୍ରହଣ କରିପାରିବେ, ଅନ୍ୟଥା ଅନ୍ୟମାନେ କେହି କରିବେ ନାହିଁ। ତେଣୁ କବି ଏଇ ଆଲୋଚ୍ୟ ପଙ୍କ୍ତିରେ ସେ କ'ଣ କଲେ? କୃଷ୍ଣ ନାମ ରୂପକ ଗାନକୁ ନେଇ ସେ ଏଇ ରସକଲ୍ଲୋଳ କାବ୍ୟଟି ରଚନା କରିଛନ୍ତି ବୋଲି କହିବା ସହିତ ସେଇ କୃଷ୍ଣ ନାମ ରସକୁ ନେଇ ସେ ଏଇ କାବ୍ୟ ଶ୍ରେଷ୍ଠ କାବ୍ୟଟି ନେଇଛନ୍ତି, ଯାହାକୁ ସେ ନିଜେ ଗ୍ରହଣ କରିଛନ୍ତି। ଅନ୍ୟ କୌଣସି ଧର୍ମୀୟବନ୍ତ ବ୍ୟକ୍ତି ତାଙ୍କୁ ଦେଖାଯାଉନାହାନ୍ତି ଯେଉଁମାନେ କି ତାଙ୍କର ଏଇ ଗୀତକୁ ଗ୍ରହଣ କରିବେ। ଏଇଠି 27 ନମ୍ବର ପଦଟି ସରି ଯାଇଛି। ବର୍ତ୍ତମାନ ଆମେ 28 ନମ୍ବର ପଦଟି ଆରମ୍ଭ କରିବା।
କଲେ ତୁମ୍ଭର ରସରେ ଗୀତ ରସଇ ନାହିଁ କାହାର ଚିତ୍ତ, କର୍ଣ୍ଣରେ ଶୁଣି ବୋଲନ୍ତି ରସ ବିଶେଷ ନୁହେଁ ତ। ତେଣୁ ସେ କହୁଛନ୍ତି କବି ଏଇ ସମଗ୍ର ରସକଲ୍ଲୋଳ କାବ୍ୟକୁ ଗୋଟେ ଅପୂର୍ବ ଅପୂର୍ବ କୃଷ୍ଣ ଭକ୍ତି ରସକୁ ଦେଇକି ପ୍ରକାଶ କରିଛନ୍ତି। ରସମୟ ପୁରୁଷ କୃଷ୍ଣଚନ୍ଦ୍ର ହେଉଛନ୍ତି କବିଙ୍କର ନାୟକ। କବି ଦୀନକୃଷ୍ଣ ହେଉଛନ୍ତି ସେଇ ରସମୟ ପୁରୁଷ କୃଷ୍ଣଚନ୍ଦ୍ରଙ୍କର ରାସର ଗାୟକ। ତାଙ୍କରି ନାମକୁ ଗ୍ରହଣ କରି ହିଁ ସେ ଏଇ ଗୀତକୁ ରଚନା କରିଛନ୍ତି। କିନ୍ତୁ କୌଣସି ବ୍ୟକ୍ତି ଏହାକୁ ଆଦରର ସହିତ ଗ୍ରହଣ ନ କରିଥିବାରୁ ତାଙ୍କ ମନ ଭିତରେ ଅସମ୍ଭବ କ୍ରୋଧ ଜାଗ୍ରତ ହେଇଛି। ପୁଣି କେତେକ ରସହୀନ ବା ଅରସିକ ବ୍ୟକ୍ତି ଏହାକୁ କାନରେ ଶୁଣିକି ମଧ୍ୟ ତାଙ୍କ ଭିତରେ କୌଣସି ରସ ଚେତନା ନାହିଁ ବୋଲି ସିଏ କ୍ଷୁବ୍ଧ ହେଇଛନ୍ତି। ତେଣୁ ଏଇ ଧରଣର ବ୍ୟକ୍ତିମାନଙ୍କ କବି ଅତି ଆକ୍ଷେପ କରିଛନ୍ତି ଏବଂ ସେମାନେ ଜ୍ଞାନଶୂନ୍ୟ, ସେମାନେ ମୋହ ମାୟା ଦ୍ୱାରା ଆଚ୍ଛନ୍ନ ହେଇଥିବା ହେତୁ ଏମାନେ କୃଷ୍ଣ କଥା ପ୍ରୀତିକର ବୋଧ ହୋଇନାହିଁ। ସେମାନଙ୍କ ଭିତରୁ କେତେଜଣ ମଧ୍ୟ ଶିଶୁତୁଲ୍ୟ ଚପଳ, ପଶୁତୁଲ୍ୟ ଅଜ୍ଞାନ, କିଏ ବା ପୁଣି ବିଷଧର ସର୍ପ ଭଳି ଆଚରଣ କରୁଛି ବୋଲି କବି ବର୍ଣ୍ଣନା କରିଛନ୍ତି। ସେଇଥିପାଇଁ ସେ କହିଛନ୍ତି କ'ଣ ନା, କେଶିଶୁ ପଶୁ କେ ମହାଫଣି ବୋଧ ନୁହନ୍ତି କର୍ଣ୍ଣରେ ଶୁଣି, କେ ତୃଷ୍ଣୀଭୂତ ହୋଇ ରହେ କେ ପଶନ୍ତି ହାଣି। ଯେ ତେଣୁ ଶିଶୁ ତୁଲ୍ୟ, କିଏ ଚପଳ ତୁଲ୍ୟ, କିଏ ପଶୁ ତୁଲ୍ୟ, ଅଜ୍ଞାନ ତୁଲ୍ୟ ସମସ୍ତେ ରହନ୍ତି। ପୁଣି କିଏ ବିଷଧର ସର୍ପ ଭଳି ମଧ୍ୟ ଆଚରଣ କରିଥାନ୍ତି, କୃଷ୍ଣ କଥାକୁ ଉଚିତ ଭାବରେ ଗ୍ରହଣ କରି ନଥାନ୍ତି। ଏଠି 28 ନମ୍ବର ପଦ ସରିଯାଇଛି। ପିଲାମାନେ, ଆଜି ଆମେ ଯେଉଁ 28 ନମ୍ବର ପଦ ପର୍ଯ୍ୟନ୍ତ ପଢ଼ିଲେ, ସେଥିରେ ଯଦି କୌଣସି ଅସୁବିଧା ଥାଏ ତାହେଲେ ମୋତେ ପଚାରିଲେ ମୁଁ ତୁମକୁ କହିଦେବି।